ସ୍ଥାନରେ ରହିଛି ବିସ୍ମୟ। ପ୍ରକୃତରେ ଭକ୍ତମାନଙ୍କ ହୃଦୟ ଭିତରେ ମାଙ୍କର ଏ ପବିତ୍ର ସ୍ଥାନ ଏକ ସ୍ୱତନ୍ତ୍ର ପବିତ୍ର ସ୍ଥାନ ରୂପେ ରହିଅଛି। କାରଣ ସମସ୍ତେ କୁହନ୍ତି, ପ୍ରତ୍ୟେକ ଭକ୍ତ ଭାବନା ଭିତରେ ରଖିଥାନ୍ତି, ଇଏ ହେଉଛନ୍ତି ସିଦ୍ଧ ଦେବୀମାନେ। ସିଦ୍ଧ ଅର୍ଥ ପୁରୁଷ, ଦେବୀ ଅର୍ଥ ମା ଦେବୀ, ଅର୍ଥାତ୍ ପ୍ରକୃତି ପୁରୁଷର ମିଳନର କ୍ଷେତ୍ର ଇଏ, ଯେଉଁଠିକି ନିସନ୍ତାନମାନେ ଆସନ୍ତି ବା ରୋଗୀମାନେ ଆସନ୍ତି। ଯେଡ଼େ ବଡ଼ ସମସ୍ୟା ନେଇ ଯିଏ ବି ଆସୁନା କାହିଁକି, ସମସ୍ତ କାର୍ଯ୍ୟରେ ମା ସିଦ୍ଧି ପ୍ରଦାନ କରନ୍ତି, ଅର୍ଥାତ୍ ସମସ୍ତ କାର୍ଯ୍ୟକୁ ସିଦ୍ଧ ହିଁ କରିଥାନ୍ତି ବୋଲି ମାଆଙ୍କୁ ସମସ୍ତେ ସିଦ୍ଧ ଦେବୀ ରୂପେ ଭାବନା କରିଛନ୍ତି। ତେବେ ଆସନ୍ତୁ ଯିବା, ଖାଲି ଆମେ କହିଦେଲେ ହେବ ନାହିଁ, ଆପଣମାନେ ଜାଣିବା ଦରକାର ଯେଉଁମାନେ ସିଦ୍ଧ ଦେବୀଙ୍କ ଠାରୁ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ସେଇ ଭକ୍ତମାନଙ୍କ ପାଖରୁ ଜାଣିବା କିଏ ନିସନ୍ତାନର ସନ୍ତାନ ପ୍ରାପ୍ତି ହୋଇଛି, କାହାର ରୋଗ ଭଲ ହୋଇଛି, ତ କାହାର ବଡ଼ ବଡ଼ ସମସ୍ୟା ଦୂର କରିଛନ୍ତି ମା ତାଙ୍କରି ପଣତ କାନି।
ମୁଁ ସିଦ୍ଧଦେବୀଙ୍କର ଆଶ୍ରୟ। ମୁଁ ମାଆଙ୍କ କତିକି ପ୍ରାୟ ଆସେ। ମୁଁ ମାଆଙ୍କ କତିକି ଯେତେବେଳେ ଆସିନଥିଲି, ଏଠୁ ଆଦେଶ ହେଲା, ତୁମେ ଏ ଜାଗା ଉପରକୁ ଟିକେ ଆସିବ। ଏ ଜାଗା ଉପରକୁ ଯିଏ ଆସେ ତା ମନସ୍କାମନା ପୂର୍ଣ୍ଣ ହୁଏ। ଏ ଜାଗା ଏ ଓଡ଼ିଶା ଭିତରେ ବାହାରେ କେଉଁଠି କିଏ ପୂଜା ପାଏ କେଉଁପରି, ଇଏ ମା ନିଜେ ସ୍ଥାପନା ହେଇଛନ୍ତି ଯେଉଁ ରୂପରେ, ସେଇ ରୂପରେ ଏଠି ପୂଜା ପାଆନ୍ତି। ଆଙ୍କ ନାଁ ଅଶେଷ, ଆଙ୍କ ଲୀଳା ଅଶେଷ, ଆଙ୍କ ସବୁକିଛି। ଏଠି ବହୁତ କାର୍ଯ୍ୟକ୍ରମ ହୁଏ, ବହୁତ କିଛି ହୁଏ, ବହୁତ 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 ଲୀଳା ହୁଏ, ହୁକୁମ ହୁଏ। ଘାଇରେ ଏଠି ବହୁତ କିଛି ଜଳମୟ ହେଇଯାଇଥିଲା, ଘାଇ ହେଇକିରି ବହୁତ କିଛି ପାଣି ହେଇଯାଇଥିଲା। ମୁଁ ଏ ରାସ୍ତାକୁ ଆସେ ସୋମବାର, ଲକ୍ଷ୍ମୀବାରେ। ଏ ବାଟରେ ଆସିଲା ପରେ ବାଡ଼ି ଧରିକି ଏ ଜାଗା ଉପରୁ ଆସିଲି। ଏ ଜାଗା ଉପରେ ପାଣି ହେଇଯାଇଥିଲା, ଆଉ ଭିତରକୁ ଯାଇପାରିଲି। ଦୁଇ ଠୋପା ଲୁହ ଏଠି ଗଡ଼ି ପଡ଼ିଲା। ଏ ଗାଦି ଦେହରୁ ଗଲି, ଛାତିଏ ପାଣିରେ ଆସିଥିଲି। ଘରକୁ ଗଲି। ଘରକୁ ଗଲା ପରେ ରାତିରେ ମୋତେ କହିଲେ, ଯାଇଥିଲୁ ତ କାହିଁକି ଭିତରକୁ ଗଲୁ ନାହିଁ? ମୁଁ କହିଲି, ଭିତରକୁ କେମିତି ଯିବି, ସେ ବା ପାଣି ନା ପାଣି ହୁଁ ବୋଲି କହିକିରି ତାଙ୍କ ଡାହାଣ ପଟେ ଯେଉଁ ବାସୁଦେବ ଗାଦି ଅଛି, ମୋ ବାଁ ହାତ ଧରିକି ମୋତେ ଘୋଷାରି ନେଇଗଲେ ଭିତରକୁ। ଭିତରକୁ ଗଲା ପରେ ଦେଖିଲା ବେଳକୁ କିଛି ନାହିଁ, ପାଣି ଫାଣି, ଶଙ୍ଖ ମଲମଲ ପଥର, ସ୍ୱଚ୍ଛନ୍ଦରେ ରାସ୍ତା ପଡ଼ିଛି ଭିତରକୁ। ତା ଭିତରକୁ ବି ମୋତେ ନେଇଛନ୍ତି, ଚାରିଆଡ଼େ ବୁଲେଇଛନ୍ତି ଦେଖିବାକୁ। ମା ଝି ଦୁର୍ଗା ଠାକୁରାଣୀ ମା ସବୁ କିଛି ଦେଖେଇକି ମୋତେ କହିଲେ, ଯେତେ ଶୀଘ୍ର ତୁ ଆ, ଏଠାରେ ବହୁତ କିଛି କାର୍ଯ୍ୟ ଅଛି, କାର୍ଯ୍ୟ କରିବୁ। ମୁଁ କହିଲି, ମୁଁ କିଛି ଜାଣିନି, କ'ଣ କରିବି? ନା ଦେଖ କିଛି କାର୍ଯ୍ୟ, ସବୁ କିଛି ମୁଁ ଜାଣିଛି। କହିଦେଲି ଯେ ସବୁ ହଁ, ବହୁତ କାମ ପଛେଇ ଗଲାଣି, ଆଉ ଯେତେ ଶୀଘ୍ର ଆସିକି ଏଠି ବରାଦ କର, କାମ ହେବ। ଏଥିପାଇଁ ବହୁତ କିଛି ବୁଲେଇଲେ। ସ୍ୱତନ୍ତ୍ରରେ ରାସ୍ତା ଅଛି ପଟ ପଛରେ ପଛପଟରେ ବାହାରିକି ଯିବା ପାଇଁକା। ସେଇ ଦିନଠାରୁ ଖୋଜୁଛି, ଆଉ ଭିତରକୁ ଯାଏ ଆଉ ପାଉନାହିଁ। ସେଥିପାଇଁ ମୋ ମନ ଭିତରେ ବହୁତ ମା
ସେଇଠି ଏମିତି ପତ୍ର କାଟୁଥିଲି, ଗଛ ଚଢ଼ି ପତ୍ର କାଟୁଥିଲି। ପତ୍ର କାଟୁ କାଟୁ ଗଛରୁ ଗଳି ପଡ଼ିଲି। ଗଛରୁ ଗଳି ପଡ଼ିଲି, ସେଇଠୁ ମୋତେ ସେଇଠୁ ଆସି ଟେକି ଟାକି ସେଇଠୁ ନେଇଗଲେ। ନେଇ ନାଇ ଯିବା ସେଇଠୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଯାଇ ସେଇଠୁ ମେଡ଼ିକାଲରେ ଯାଇ 3 ମାସ ରହିଲି। 3 ମାସ ପରେ ସେଇଠୁ ମୋତେ ମେଡ଼ିକାଲ ଫେରେଇ ଦେଲା। କହିଲା ହେବନି ଆଉ, ତୁମେ ତୁମ ଘରକୁ ନେଇଯାଅ। ସେଇଠୁ ସେଠି 3 ମାସ ପରେ ଫେରି ଆଇଲି। ଫେରି ଆସିଲା ପରେ ସେଇଠୁ ଠାକୁରଙ୍କ ଆଶ୍ରା ନେଲି। ଠାକୁରଙ୍କ ଆଶ୍ରା ନେବାରୁ ସେଇଠୁ ମୁଁ ସେଠି ସେଇଠୁ ପଡ଼ିକି ରହିଲି। ଘରେ ପଡ଼ିକି ରହିଲା ପରେ ଔଷଧ ଇଞ୍ଜେକ୍ସନ୍ ଖାଇବାରୁ, ଭଲ ମନ୍ଦ କରିବାରୁ ଠାକୁରଙ୍କ ପରେ ମହୁଝରା ବସିଲା। ମହୁଝରା ବସିଲା ପରେ ସେଇଠୁ ଯାହା ଯେମିତି ମୁଁ ଠାକୁରଙ୍କ ଆଶ୍ରା ନେଇ ଭଲ ହେଲି। ଆଉ
ମାଆଙ୍କ ପାଖରେ ମୋର ମାସକରେ 2 ଦିନ ପାଳି ପଡ଼େ। ସେଇ 2 ଦିନ ପାଳି ଭିତରେ ମୁଁ ମାଆଙ୍କର ପ୍ରଥମ ସେବା କରେ। ପ୍ରଥମେ ବାଲ୍ୟଭୋଗ କରିସାରି ମାଆଙ୍କର ଅବକାଶ ନୀତି হয়। ତାପରେ ଦିନ 12ଟା 30 ମିନିଟ୍ରେ ମାଆଙ୍କର ଅନ୍ନ ଭୋଗ হয়। ଅନ୍ନ, ଡାଲମା, ଖଟା, କ୍ଷୀରି ମାଆଙ୍କ ପାଖରେ ପ୍ରସାଦ ରୂପେ ପୂଜା କରାଯାଏ। ସନ୍ଧ୍ୟାବେଳକୁ ମାଆଙ୍କ ଆଳତି କରାଯାଏ। ଆଳତି ପରେ ମାଆଙ୍କର କ୍ଷୀରି ଭୋଗ ରୂପେ ଗୋଟେ କ୍ଷୀରି ହେଇ ପୂଜା କରାଯାଏ। ମୋର ମାସକରେ 2 ଦିନ ପାଳି ପଡ଼େ ମାଆଙ୍କର। ମୁଁ ନିଜ ଅନୁଭୂତିରୁ ମାଆଙ୍କର କିଛି କଥା କହୁଛି। ମୁଁ କିଛି ଦିନ ତଳେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲି। ହଠାତ୍ ଘର ଯାତ୍ରା ପାର୍ଟି ଛାଡ଼ି ଆସି ଘରେ ରହିଲି। ଘରେ ରହିଲା ପରେ ଅକସ୍ମାତ ମୋ ଦେହ ବହୁତ ଖରାପ ହେଇଗଲା। ଖରାପ ହେଲା ପରେ ମୁଁ ମାଆଙ୍କୁ ବହୁତ ରୂପେ ଡାକିଲି, ମାର୍ଜନା କଲି, ଗୁଆ ବସେଇଲି। ମା ମୋର ଏଭଳିଆ କାର୍ଯ୍ୟ କରିଛନ୍ତି, ମୋ ଶରୀର ଏବେ କିଛି ଆଉ ଅସୁବିଧା ନାହିଁ। ମୁଁ ମାଆଙ୍କ ସେବା କରୁଛି। ମୁଁ ମାଆଙ୍କ ପାଖରେ ବହୁତ ଚିରକୃତଜ୍ଞ।
ମାଆଙ୍କ ଦ୍ୱାରା ମୁଁ ଅନେକ ଉପକୃତ ହୁଏ। କିନ୍ତୁ ବଡ଼ ହିସାବରେ ଗୋଟେ ଦିନ ମୋ ଭଉଣୀର ବାହାଘର ହେଇଥାଏ। ଆମେ ଦୁଇ ଜଣ, ମୁଁ ତାଙ୍କୁ ନେଇକି ଯାଉଥାଏ ଗାଡ଼ିରେ। ଗାଡ଼ି ଫେଲ୍ ହେଇଗଲା ବ୍ରେକ୍, ତ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି। ସେନ୍ସଲେସ୍ ହେଲା ପରେ ମାଆଙ୍କ ଦ୍ୱାରା ମୁଁ ଲାଭବାନ ହେଲି ଯେ ମୁଁ ଭଲ ହେଇଗଲି। ଡକ୍ଟରମାନେ ମନା କରୁଥିଲେ, ମୋ ବୋଉ ଯାହା ମୋତେ ପଛରେ କୁହନ୍ତି ଯେ ମୁଁ ଭଲ ହେଇପାରିନଥାନ୍ତି। ତାପରେ ମାଆଙ୍କର ସେବା ମୋ ବୋଉ ଅନେକ କରିଛନ୍ତି। ତାପରେ ମା' ମୋତେ ଆଶୀର୍ବାଦ କଲେ, ମୁଁ ଆରୋଗ୍ୟ ଲାଭ କଲି। ତେଣୁ ମୁଁ ମାଆଙ୍କୁ ସବୁବେଳ ପାଇଁ ଭଲ ପାଏ ଆଉ ସମସ୍ତ ଭକ୍ତଙ୍କୁ ମୋର ଦୁଃଖ ବି ଜଣେଇଥାଏ।
ମାଆଙ୍କ କଥା କହିଲା ବେଳେ ମୋର କୋହ ଯାଉଛି। ମା ମୋର କେତେ କେତେ ବିପଦରୁ ମୋତେ ରକ୍ଷା କରିଛନ୍ତି। ଗୋଟିଏ ମାରଣା ଗାଈ, ସେ ତା ମୁନିବକୁ ସୁଦ୍ଧା ମାନେ ନାହିଁ, ଏତେ ଦୁଷ୍ଟାମି। ସେ ସମୟରେ ମୋ ବାରିରେ ଫସଲ ଲାଗିଥାଏ, ମୁଁ ଯାଇଛି, ସେ ବେଶୀ ଫସଲ ତାକୁ ଖାଇବ ବୋଲି ଆଗେଇ ଚାଲିଗଲା। ମୁଁ ମା ବୋଲି ହାତକୁ ଟେକିଦେଲି। ଏମିତିଆ ମାଆର କୃପା, ତା ଶିଙ୍ଗ ଦୁଇଟା ମୋ ହାତରେ ରହିଗଲା, କିନ୍ତୁ ଜବର କରି ହାତ ମୁଠାରେ ରହିଗଲା। ସେ ଶିଙ୍ଗକୁ ଧରିଲି, କାଳେ ଶିଙ୍ଗ ଦ୍ୱାରା ମୋତେ ଫୋପାଡ଼ି ଦେବ। ମାଆର ଏତେ କୃପା, ଏଡ଼େ ଘୋଷାରି ଘୋଷାରି ପଛକୁ ନେଇଗଲା। ପଛକୁ ନେଲା ପରେ ଗୋଟା ମସ୍ତ ବଡ଼ ହିର ଥିଲା, ହିର ଉପରେ ପୁରା ବସିକି ତାକୁ ଶିଙ୍ଗକୁ ଧରିଲି। ତାର ବଳ ହଟିଗଲା। ମୁଁ ସବୁ ଡାକିଲି, କହିଲେ ପିଲା କିଏ ଅଛ ରେ? ଏଇ ଯେଉଁ ଭଉଣୀଟି ମୋ ସାଙ୍ଗରେ ଆଗେ ଆଇଥିଲା, ସେଇ ଯାଇକିରି ଗାଈକି ହୁଡ଼େଇଲା। ଯା ସେ ଗାଈ କୃପାରେ ରହିଗଲି। ଆଉ ଥରେ ମାଙ୍କଡ଼ ଯେଉଁଠି କାମୁଡ଼ା କାମୁଡ଼ି ହେଉଥିଲେ, ଗୋଟା ଧକ୍କା ମାରିଲା, ମୁଁ ଗଡ଼ି ଗଡ଼ି ଯାଇ ଗାଡ଼ିଆରେ ପଡ଼ିଲି। ଗାଡ଼ିଆରେ ବହୁତ ପାଣି ଥାଏ, କ'ଣ କରିବି, ମୁଁ ତ ପହଁରା ଶିଖିନି ନା। ହେ ମା, ହେ ମା, ହେ ମା, ସେମିତି ଉଠିଲା ବେଳୁ ମା ବୋଲି କହୁଥାଏ, ଫେର ବୁଡ଼ି ଯାଉଥାଏ। କେମିତି ମା କୂଳକୁ ଆଣିଲେ ସେ କଥା ସେ ମା ଜାଣେ। ମା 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 ଦୟାରୁ ମୁଁ ଆଜି ବଞ୍ଚିଛି। ମୋର ଆଶା ଭରସା ସେଇ, ମୋ ଆଶା ସେଇ, ଭରସା ସେଇ ମୋର ସବୁ। ଆଉ କ'ଣ ମା କଥା କହିଲେ ସେ ସରିବନି। ଦିନେ କ'ଣ ହେଇଛି, ରାତିରେ ମୁଁ କାନ୍ଦି କାନ୍ଦି ଶୋଇଛି। ମା ମୋତେ ଗୋଟିଏ ଆମ୍ବ ପତ୍ର ରାମ୍ଫଣ ନେଇ କହିଲେ, ମାରେ ମୋ ପାଖକୁ କେତେ ଭକ୍ତ ଆଇଲେଣି, ଆଉ ତୁ ମୋ ବିଷୟରେ ଯାହା ଭାବିଛୁ ତାଟା ଲେଖିଦେବୁ। ଆଉ ମୁଁ କ'ଣ, ମୁଁ ତ କିଛି ଭାବିନି। ନା ହଁ, ତୁ ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ ଯେଉଁ ବିଷୟ ସେଇ ବିଷୟ ଲେଖ। ତାଙ୍କ ଆଦେଶ ପାଇଁ ଲେଖିଲି।
ମା ଦୟାମୟୀ ମା, କରୁଣାମୟୀ ମା, ଅନ୍ନଦାତା ବି ମା। ମା ଚୈତ୍ର ମାସରେ ଆମର ଘଣ୍ଟ କରିବାକୁ ଯାଆନ୍ତି। ମାଆଙ୍କର ଘଣ୍ଟ ଆମ ଘରେ ତିଆରି ହୁଏ। ସେତେବେଳକୁ ମାଆଙ୍କର ଘଣ୍ଟ ଯେତେବେଳେ ତିଆରି ହୁଏ, ସେତେବେଳକୁ ଆମର ଘରେ ଭଲ ମନ୍ଦ ସବୁ ଠାକୁରଙ୍କ ପାଇଁ ପୂଜାପୂଜି ଭଲ ମନ୍ଦ କରାଯାଏ। ମାଆଙ୍କର ପୂଜା ଯେତେବେଳେ ସରିଲା, ସେତେବେଳେ ମାଆଙ୍କର ଆମ ଘରେ ମୋ ସ୍ତ୍ରୀ ବହୁତ ଦୁଃଖର ସହିତ ମାଆଙ୍କୁ ପ୍ରାର୍ଥନା କରିଥିଲା। କରିଥିଲା ପରେ ମାଆଙ୍କର ପୂଜା ସରିଲା ପରେ ସିଏ ଠାକୁରଙ୍କ ପାଖରେ ଦଣ୍ଡବତ ହେଇକରି ମାଆଙ୍କୁ ଚାହିଁଲା ବେଳକୁ ମାଆଙ୍କ ଦେହରୁ ଫୁଲ ଖସିଲା। ସେ ଫୁଲ କି ଆଜିକି ଦୀର୍ଘ 4-5 ବର୍ଷ ହେଲାଣି ଆମେ ଠାକୁର ଘରେ ରଖିକିରି ତାକୁ ପୂଜା କରୁଛୁ। ତା ପରଦିନ ଯେଉଁ ଅସୁବିଧା ମୋ ସ୍ତ୍ରୀ ଜଣେଇଥିଲା ମାଆଙ୍କ ପାଖରେ, ତା ପରଦିନ ଠିକ୍ 11ଟା ବେଳେ ଶୁଭ ସମ୍ବାଦ ଆସିଲା ଯେ ନାହିଁ, ସେ ଲୋକ ଆମ ଘରକୁ ନିଜେ ଆସି ପହଞ୍ଚିଗଲା। ମାଆଙ୍କର ସିଦ୍ଧଦେବୀ ମାଆଙ୍କର ଅଶେଷ କରୁଣା, ଯେଉଁଟାକି ଆମେ କଳ୍ପନା କରିବା ପାରିବାନି କି ଆମେ ଦେଖିପାରିବାନି। ଯାହାକି ଆମେ ଯଦି ଠାକୁରଙ୍କର ଠିକ୍ ଭୟ ଆଉ ଭକ୍ତି ଭାବରେ ମାଆଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଆମେ ମାଆଙ୍କର ଦର୍ଶନ କରିବା।
ଆଉ ମୁଁ ମୋର ଜମା ପୁଅ ହେଉନଥିଲା, 4 ଝିଅ 5 ଝିଅ ହେଲେ ପୁଅ ହେଉନଥିଲା। ମୋ ବାପା କହିଲେ, ମା ମୁଁ ତୁ ତ ଜାଣିଛୁ କଳସୀ ଉପାସ କଲେ ନିଶ୍ଚିନ୍ତ ପୁଅ ହେବ। ମୋ ବାପା କଳସୀ ଉପାସ କଲେ ମୋର ପୁଅଟିଏ ହେଲା। ସିଏ ପୁଅ 2 ପୁଅ ହେଲେ। ସେ ପୁଅ 39 ବର୍ଷ ହେଲାଣି, 40 ବର୍ଷ ତଳର କଥା। ଆଉ ସେ ପୁଅକୁ ପଡ଼ିକିରି ଗୋଡ଼ ଭାଙ୍ଗି ଯାଇଥିଲା ପୁରା। ଯାହା ହଉ ଠାକୁର ତାକୁ ଉଦ୍ଧାର କରିଦେଲେ, ସେ ପୁଅ ଟିକେ ଚାଲୁଛି ମାଆଙ୍କ ଦୟାରୁ। ସେ ପୁଅ ଏବେ ଚଳୁଛି।
23 ବର୍ଷ ହେଲା ମାଆଙ୍କର ସେବା କରୁଛି। ତେଣୁ ମାଆଙ୍କ ସେବା କରିବା ଦ୍ୱାରା ମାଆଙ୍କର ଦୟାରୁ ମୁଁ ପିଲା ଛୁଆ କିଛି ହେଉନଥିଲା ବିବାହଘର ପରେ। ବିବାହଘର 8 ବର୍ଷ ପରେ ମାଆଙ୍କ ଦୟାରୁ ମୁଁ ପୁଅଟିଏ ପାଇଛି। ତାର ସେବା ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ଆଉ
ପ୍ରତିଟି ମାସର ପବିତ୍ରତା, ପ୍ରତିଟି ଦିବସର ପବିତ୍ରତା, ପ୍ରତିଟି ବାରର ପବିତ୍ରତା ଅନୁଭବ କରିହୁଏ ଏ ମନ୍ଦିରରେ। ଯେତେବେଳେ ଚୈତ୍ର ମାସ ଆସେ, ଯେ କେହି ଭକ୍ତ ଏ ମନ୍ଦିରକୁ ଆସିଥାଏ, ମନ୍ଦିର ପରିବେଶ ମୁଖରିତ ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ। ଘଣ୍ଟର ଶବ୍ଦରେ ଶବ୍ଦାୟିତ କରେ ସମସ୍ତଙ୍କ ହୃଦୟ ଭିତରେ ଭକ୍ତିର ମାର୍ଗ। କାରଣ ଘଣ୍ଟ ପାଟୁଆଙ୍କର ଏ ଯାତ୍ରା ବାହାରିଥାଏ କେଉଁଠାକୁ ନା ମା ସିଦ୍ଧଦେବୀଙ୍କର ଜନ୍ମସ୍ଥାନ କଳ୍ପବଟକୁ। ଚିତ୍ର ଉତ୍ପଳା ନଦୀ ତଟରେ ମାଙ୍କର ଜନ୍ମସ୍ଥାନ।
ସେଇଠାକୁ କାଳିଶୀ ରୂପେ ଯାଆନ୍ତି ତାଙ୍କର ସେଇ ପୂଜକ। ସେଠାରୁ ଆଜ୍ଞାମାଳ ବା ନିର୍ଦ୍ଦେଶ ପାଇଲା ପରେ କଳସକୁ ଧାରଣ କଲେ ପୁଣି ଏକ ଶୋଭାଯାତ୍ରାରେ ଆସିଥାନ୍ତି ଏହି ସ୍ଥାନକୁ ଏବଂ ସେତିକି ବେଳେ ଗୁହାରିଆ ପଡ଼ିଥାନ୍ତି ଯେ କେହି ଭକ୍ତ। ସବୁଠୁ ବିସ୍ମୟ କଥା ହେଉଛି, ଯିଏ ଯେଉଁ ସ୍ଥାନରୁ ଆସୁ, ଯେଉଁ ଜିଲ୍ଲାରୁ ଆସୁ, ମା କାହାର ପରିଚୟ ଜାଣିନଥାଏ। କିନ୍ତୁ ଯେତେବେଳେ କଳସ ଧାରଣ କରି ଏ ମନ୍ଦିର ପ୍ରାଙ୍ଗଣକୁ ଆସିଥାଏ, ଯିଏ ରୋଗୀ, ଯିଏ ନିଷ୍ଠାରେ ରହିଥିବ, ଯିଏ ବିଶ୍ୱାସ କରିଥିବ, ତାରି ନାମ ଉଚ୍ଚାରଣ କରି ଡାକିଥାଏ ତାର ପାଖକୁ ଏବଂ ସମସ୍ୟା କ'ଣ ହୋଇଛି ବୋଲି ପଚାରିଥାଏ, ଦୂରୀଭୂତ କରିଥାଏ, ସମସ୍ୟାକୁ ଦୂର କରିଥାଏ ଏବଂ ସିଦ୍ଧି ପ୍ରଦାନ କରିଥାଏ ବୋଲି ପ୍ରତ୍ୟେକ ଏହା ବିଶ୍ୱାସ କରନ୍ତି, ଅପେକ୍ଷା କରିଥାନ୍ତି ସେଇ ଚୈତ୍ର ପୂର୍ଣ୍ଣିମାକୁ। ମାଙ୍କର ଏ ଚୈତ୍ର ପୂର୍ଣ୍ଣମୀର ଯାତ୍ରା କେହି ବି ଭକ୍ତ, ମାଙ୍କର ଭକ୍ତ ତାର ହୃଦୟ ଭିତରୁ କାଢ଼ି ନଥାଏ ଏ ସ୍ଥାନକୁ ଯିଏ ଆସିଥାଏ।
ଅନେକ ଭରସାକୁ ଜାବୁଡ଼ି ଧରି ଯେଉଁଠିକି ଛୁଟି ଆସନ୍ତି ଅଗଣିତ ଭକ୍ତ, ସିଏ ଏଇ ଜାଗା ନେମାଳ ଅନ୍ତର୍ଗତ କାକୁଡ଼ିଆପଡ଼ାର ମା ସିଦ୍ଧଦେବୀଙ୍କର ପୀଠ। କାହାର ଥାଏ ରୋଗ, ପୁଣି କାହାର ଥାଏ ଶୋକ। ସବୁ ଶୋକ ଆଉ ସବୁ ଦୁଃଖକୁ ହରଣ କରନ୍ତି ମା ସିଦ୍ଧଦେବୀ।
ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆମେ ଆସିଥିଲେ କଟକ ଜିଲ୍ଲାର କାକୁଡ଼ିଆପଡ଼ାର ମା ସିଦ୍ଧଦେବୀଙ୍କ ମନ୍ଦିରକୁ। ଅନେକ ଅଲୌକିକ ଶକ୍ତିର କଥା, ଅନେକ ବିସ୍ମୟର କଥା, ଅନେକ ପରମ୍ପରାର କଥା ଆମେ ଜାଣିବାକୁ ପାଇଲେ। ଓଡ଼ିଶାରେ ଏମିତି ମନ୍ଦିର ରହିଛି, ଏମିତି ବିସ୍ମୟ କଥା ରହିଛି, ଏମିତି ଅଲୌକିକ ଶକ୍ତିର କଥା ରହିଛି, ପରମ୍ପରାର କଥା ରହିଛି। ତାହା ଜାଣିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥର। ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ଟାରେ ଦେଖିବାକୁ ଭୁଲନ୍ତୁ ନାହିଁ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥର। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ସିଦ୍ଧଦେବୀ।
ମାନିଲେ ଠାକୁର ନ ମାନିଲେ ପଥର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।